ଆଜି Global Environmental Facilities, Government of India Forest ଡିପାର୍ଟମେଣ୍ଟର ଏ କାର୍ଯ୍ୟକ୍ରମ ସେ ଭାରତ ବର୍ଷରେ ପାଞ୍ଚଟି ରାଜ୍ୟକୁ ନେଇଛନ୍ତି। ଗୋଟେ ହେଲା ଓଡ଼ିଶା, ମଧ୍ୟପ୍ରଦେଶ, ମିଜୋରାମ, ରାଜସ୍ଥାନ, ଉତ୍ତରପ୍ରଦେଶ। ଆପଣ ଦେଖିବେ, ବର୍ତ୍ତମାନ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି ଏବଂ ଗୁଡ଼ିଏ ଦୁର୍ଲଭ ସ୍ପେସିସ୍ ପ୍ରତିଦିନ ଆମ ପୃଥିବୀରୁ ଲୋପ ପାଇଯାଉଛନ୍ତି, ୱାଟର ମ୍ୟାନେଜମେଣ୍ଟ କେମିତି ଠିକ୍ ହେଇପାରିବ, ବାୟୋଡାଇଭର୍ସିଟି କନଜରଭେସନ୍ କେମିତି ହେଇପାରିବ, ତାକୁ ଆଖି ଆଗରେ ରଖି ଶିମିଳିପାଳ ଅଞ୍ଚଳକୁ ଆମର ଏଠି ନିଆଯାଇଛି। ବିଭିନ୍ନ ବିଭାଗ ମିଶି, ଏଗ୍ରିକଲଚର ହଉ, ହର୍ଟିକଲଚର ହଉ, ସଏଲ୍ କନଜରଭେସନ୍ ହଉ, ଫିସରୀ ହଉ, ଆନିମଲ୍ ହଜବେଣ୍ଡରୀ ହଉ, ପଞ୍ଚାୟତ ରାଜ ହଉ, ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ମିଶନ ଶକ୍ତି ହଉ, ଏ ସମସ୍ତେ ମିଶି ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ। ଯାହାଫଳରେ କ'ଣ ହେବ? ଆପଣଙ୍କର କନଜରଭେସନ୍ ଅଫ୍ ବାୟୋଡାଇଭର୍ସିଟି ହେଇପାରିବ, ଆପଣଙ୍କର ମୃତ୍ତିକା ସଂରକ୍ଷଣ ହେଇପାରିବ, ଆମର ଯେଉଁ ଚାଷବାସରେ ବିଭିନ୍ନ ପ୍ରକାର ପେଷ୍ଟିସାଇଡ଼୍ ତାକୁ କମେଇ କେମିତି ଅର୍ଗାନିକ୍ କରାଯାଇପାରିବ, କ୍ଲାଇମେଟ୍ ଚେଞ୍ଜକୁ ଆଖି ଆଗରେ ରଖି ବିଭିନ୍ନ ପଦକ୍ଷେପ ନିଆଯାଇପାରିବ। ଏଇଥିପାଇଁ ଆଜି କାର୍ଯ୍ୟକ୍ରମ ହେଉଛି। ଇଏ 5 ବର୍ଷର, 6 ବର୍ଷର ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟକୁ ଆଜିଠୁ ଟେକଅପ୍ କରାଗଲା।
କେତେ କ'ଣ ଖର୍ଚ୍ଚ ହେବ?
କେଉଁ କେଉଁ ସବୁ ଜିନିଷ କାହିଁକି ରହିବ ଏ ସବୁଜ ପ୍ରକଳ୍ପରେ? କେଉଁ କେଉଁ ଜିନିଷ, କେଉଁ ଆଇଟମ୍ ଗୁଡ଼ା ସବୁ ତାଙ୍କୁ ଚାଷୀଙ୍କ ପାଇଁ କରିବା ପାଇଁ ଦିଆଯିବ, ଯେମିତି କେଉଁ କେଉଁ ଚାଷ?
ଆପଣଙ୍କର ମୁଁ ଅଲରେଡ଼ି କହିସାରିଲିଣି ଏଥିରେ।